ତୁମେ ଯଦି ନିଜ ଉପରେ ବିଶ୍ୱାସ ରଖିବନି, ତ ତୁମେ କେମିତି ଚମତ୍କାର ଦେଖିପାରିବ? ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଶିଖ। ତୁମ ଭିତରେ ହିଁ ତ ମୁଁ ବସିଛି, ଆଉ ଭିତରୁ ଯେଉଁ ଆୱାଜ ଆସୁଛି ସେ ସବୁ ମୋର ହିଁ। ତୁମେ କାହିଁକି ବିଶ୍ୱାସ କରିପାରୁନ? ତୁମକୁ ଲାଗୁଛି ତୁମେ ଦୁନିଆଠୁ ସବୁଠୁ ଅଲଗା କରିବ। ହଁ, ଜାଣିଛି ସେଇଟା ଠିକ୍, କିନ୍ତୁ ତୁମେ ଏଇଆ କାହିଁକି ଭାବୁଛ? ଦୁନିଆକୁ ପ୍ରଥମେ ଶୁଣ, ଦେଖ କ'ଣ, ତାପରେ ତୁମେ ନିଜ କାମ ଆରମ୍ଭ କର। ଅଲଗା କରିବା ଠିକ୍, ସୁନ୍ଦର କରିବା ଠିକ୍, କିନ୍ତୁ ନିଜକୁ ଅନ୍ୟଠାରୁ ଦୂରେଇ ଦେଉଛ ସେ ପର୍ଯ୍ୟନ୍ତ ମଧ୍ୟ ଠିକ୍, କିନ୍ତୁ ସମସ୍ତଙ୍କ ଠାରୁ ଦୂରେଇବା ଏହା ଠିକ୍ ନୁହେଁ। ତୁମକୁ ମୋ କାମ ଶିଖିବାକୁ ଦେଇଛି। ଦୁନିଆରେ ଯଦି ବହୁତ ଖରାପ ଲୋକ ତୁମ ପାଖରେ ଥିଲେ, ତ ବହୁତ ଭଲ ଲୋକ ମଧ୍ୟ ତୁମ ଜୀବନରେ ଅଛନ୍ତି ଆଉ ଏ ପୃଥିବୀରେ ମଧ୍ୟ ଅଛନ୍ତି। ଯାହା ତୁମେ ଶିଖିବ, ତାର ଉଦାହରଣ ମଧ୍ୟ ମୁଁ ତୁମ ପାଖରେ ପ୍ରତିଦିନ ପହଞ୍ଚାଉଛି। କେବଳ ଅଭାବ ତୁମର ସମୟ ବାହାର କରିବା। ତୁମେ ନିଜର ସମୟକୁ ସେଇଥିରେ ବ୍ୟର୍ଥ କରୁଛ ଯେଉଁଥିରେ ଆଦୌ କିଛି ଦରକାର ନାହିଁ। ଯାହା ଶିଖେଇବାକୁ ଚାହୁଁଛି ତାକୁ ତୁମେ ବହୁତ କମ୍ ସମୟ ଦେଉଛ। ତୁମେ ତାକୁ ଅଧିକ ସମୟ ଦିଅ। କେମିତି ପରିଚାଳନା କରିବ ସେ ସବୁର ଦାୟିତ୍ୱ ମୋର। ତୁମେ କେବଳ ବିଶ୍ୱାସ ରଖ ନିଜ ଉପରେ ଆଉ ନିଜର ଆନ୍ତରିକ ସ୍ୱରକୁ ଚିହ୍ନ। ସେହି ସ୍ୱର ମୋର ହିଁ। ଜାଣିଛି ସେ ସମୟରେ ତୁମକୁ କାମ କରିବାକୁ ଇଚ୍ଛା ମଧ୍ୟ ଲାଗୁନି, କିନ୍ତୁ କାମ କରିଚାଲ। ଫଳ ଛୋଟ ହଉ କିମ୍ବା ବଡ଼ ହଉ, ତୁମେ ସମାନ ଇଜ୍ଜତ ଦିଅ ଆଉ ନିଜର କର୍ତ୍ତବ୍ୟ ମଧ୍ୟ ପୂରଣ କରିବା ତୁମ ଦାୟିତ୍ୱ। ମୁଁ କଥା ଦେଇଛି ନା, ଆଉ ମୁଁ ମୋ କଥାକୁ ରଖିବି। ହଁ, ମୁଁ ସେଇ କଥାକୁ ହିଁ କହୁଛି ଯାହା ତୁମେ ଭାବୁଛ। ମୁଁ ସ୍ୱପ୍ନ ଏଥିପାଇଁ ଦେଉନି ଯେ ତୁମେ ଡରିଯିବ। ମୁଁ ସ୍ୱପ୍ନ ଏଥିପାଇଁ ଦେଉଛି ତୁମେ ସେଥିରେ କାର୍ଯ୍ୟ କରିପାରିବ। ସର୍ବଦା ଖୁସିରେ ରୁହ। ସବୁଠି ମୁଁ ଅଛି। ଯେଉଁ ରୂପରେ ମୋତେ ପୂଜିବ, ସେଠି ମୁଁ ତୁମର ସ୍ୱୀକାର କରିବି। ତୁମେ ବୈଦିକ ଜ୍ଞାନ ନାହିଁ ଜାଣିଛି, ଧାର୍ମିକ ଜ୍ଞାନ ନାହିଁ ଜାଣିଛି, କିନ୍ତୁ ତୁମ ପାଖରେ ଭକ୍ତି ଅଛି। ସେଇ ଭକ୍ତି ମାର୍ଗରେ ହିଁ ତୁମେ ମୋ ପାଖକୁ ପହଞ୍ଚି ପାରିବ, ଆଉ ମୁଁ ତୁମ ପାଖରେ ମଧ୍ୟ ସେଇ ଭକ୍ତି ପାଇଁ ହିଁ ଅଛି। ଖୁସିରେ ରୁହ। ଭକ୍ତି ଶିଖେଇବା ଆଉ ମୋ ନାମ ଜପ କରିବା ମୋ ଛୁଆମାନଙ୍କୁ ମୁଁ ନିଜେ ବାଛିଥାଏ। ଅନ୍ୟ ଦ୍ୱାରା ମୋ ପାଖକୁ ଆସନି। ମୁଁ ତୁମ ଭିତରେ ଅଛି, ତୁମ ଦ୍ୱାରା ହିଁ ମୋ ପାଖକୁ ଆସ।